ପୋଲ ନିର୍ମାଣ ନକରି ପ୍ରଶାସନ ନୀରବ। ବାଉଁଶ ପୋଲରେ ଝୁଲୁଛି ଜୀବନ। ତଳେ ନଦୀର ପାଣି ସୁଅ ଆଉ ନଦୀ ଏପଟରୁ ସେପଟ ଭରସା ବାଉଁଶ ପୋଲ। ଆଉ ସେ ବାଉଁଶ ପୋଲରେ ପୁରା ଗାଁର ଭବିଷ୍ୟତ ଝୁଲୁଛି। କାରଣ ଏ ନଦୀ ପାରି ହେଲେ ଘର ଚଳେ, ପେଟ ପୁରେ ଆଉ ଦହଗଞ୍ଜ ହୋଇ ଜୀବନ ଜିଇବାକୁ ପଡ଼େ। ଉଦଳା ବ୍ଲକ ଏବଂ ଗୋପବନ୍ଧୁ ନଗର ବ୍ଲକ ମଧ୍ୟରେ ବାଧକ ସାଜିଛି ସୋନ ନଦୀ। ଜୀବନକୁ ବାଜି ଲଗାଇ ଏମିତି ଯାତାୟାତ କରୁଛନ୍ତି ଚାରୋଟି ପଞ୍ଚାୟତର ବାସୀ। ଉଦଳା ବ୍ଲକ କୋଚିଳାଡିହା ପଞ୍ଚାୟତରୁ ଗୋପବନ୍ଧୁ ନଗର ବ୍ଲକ ଜୟପୁର, ବରଡିହି, କୁଶଳଦା ପଞ୍ଚାୟତକୁ ଯିବା ପାଇଁ ହେଲେ ବୈରାଟପୁର, ଧୁଳିନ୍ଦା, କୋଚଳିଡିହା, କଳାପାହାଡ଼ ଗ୍ରାମବାସୀଙ୍କ ପାଇଁ ସୋନ ନଦୀ ଉପରେ ଥିବା ବାଉଁଶ ପୋଲ ସାହା ଭରସା। ବାଉଁଶ ପୋଲରେ ନଗଲେ ଗ୍ରାମବାସୀମାନଙ୍କୁ 25 କିଲୋମିଟର ବୁଲି ଯିବାକୁ ପଡ଼ିବ।
ଆକ୍ଚୁଆଲି ଦେଖିବାକୁ ଗଲେ ବୈରାଟପୁର ଗାଁରୁ ବା ପାଖରେ ଯେତିକି ଅଛି ଆମର ଉଦଳା ଯଦି ଯିବୁ କି ହସ୍ପିଟାଲ ଯାଉଛୁ ବା ଜିବି ନଗର ବ୍ଲକ ଯାଉଛୁ ବା ବାରିପଦା ଯିବା ପାଇଁ ହେଲେ ଇଏ ମେନ୍ ରାସ୍ତା ଆମର ସଂଯୋଗ। ତ ଇଏ ବର୍ଷା ସିଜନରେ ଆମକୁ ବହୁତ ନାହିଁ ନଥିବା ଅସୁବିଧା କରିବା ପାଇଁ ପଡ଼ୁଛି। ବୁଲିକି ଯିବା ପାଇଁ, ଉଦଳା ବ୍ଲକକୁ ଯିବା ପାଇଁ ହେଲେ, ହସ୍ପିଟାଲ ଯିବା ପାଇଁ ହେଲେ ଆମକୁ 20-25 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଖରାଦିନ ହେଲେ ଏଇ ଗାଁ ପିଲାମାନଙ୍କୁ ସବୁ ଧରି ଟିକେ ପାରିବା ପାଇଁ ପୋଲଟି କରାହେଇଛି। ନାହିଁ ନଥିବା ଅସୁବିଧା, ଲୋକ ଗଳି ବି ପଡ଼ୁଛନ୍ତି ଏ ପୋଲ ଉପରେ। ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସିଏ ମାନେ ଦୁଇଥର ପାଖାପାଖି, ଥରେ ଉପରେ ଆମର ଏଠି 100-200 ମିଟର ଉପରେ ବି ଶୁଭ ମାରିକି ଯାଇଥିଲେ। ଫେର ଯେତେବେଳେ ନେକ୍ସଟ ଟର୍ମରେ ଆଉ ଥରେ ଆସିଲେ, ସେତେବେଳେ ତଳେ ଆମେ ଦେଖିଲୁ ସେମାନେ ଶୁଭ ମାରିଛନ୍ତି। ଆମେ ଖାଲି ଦେଖୁଛୁ ଯେ ଆଗକୁ ପୋଲ ହେବ, ପ୍ରଶାସନ ଆସୁଛି, ତାର ମାପ କରିକି ଯାଉଛି, ସବୁ ସଫା କରିକି ଯାଉଛି। 15-16 ବର୍ଷ ହେଇଗଲାଣି ଆମେ ଏଇ ପୋଲଟା ହିଁ ଆମର ଖରାଦିନ ହେଲେ ଆମେ ଏଇ ପୋଲ ଉପରେ ହିଁ ଭରସା।
ବାଉଁଶ ଆଉ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଖରାଦିନିଆ ତ ବାରିପଦା କିମ୍ବା ଉଦଳା ଯିବା ପାଇଁ ଅସୁବିଧା ଯେତେବେଳେ ହେଉଛି, ବାଉଁଶ ପୋଲରେ ଯିବା ଆସିବା କରାହେଉଛି। ଆଉ ଭଲ ପୋଲ କାହିଁ? ସରକାର ତ ଦେଉନି ଭଲ ପୋଲ। ଏଇଠି ଶୁଭ ଦେଇଗଲାଣି 10-15 ବର୍ଷ ଖଣ୍ଡେ ହେଲାଣି। ଦୁଇଥର ଆସିକି ସବୁ ସଫାସଫି କରିଯାଉଛନ୍ତି ବର୍ଷକୁ ଥରେ ଲେଖା, କିନ୍ତୁ ପୋଲ କାହିଁ ନା କିସ କାହିଁ? ଖାଲି ମନ ବୁଝେଇବା ନାଇଁ କହିଦେଉଛନ୍ତି ଏଇ ବର୍ଷ ହେବ, ଏଇ ଆରମ୍ଭ ହେବ।
ନଦୀ ଉପରେ ପୋଲଟିଏ ପାଇଁ ବାରମ୍ବାର ଦାବି ହୋଇଥିବା ବେଳେ 2019ରେ ବ୍ୟାରେଜ ହେବା ସହିତ ନଦୀ ଉପରେ ପୋଲ ନିର୍ମାଣ ହେବା ନେଇ ଶୁଭ ଦିଆଯାଇଥିଲା। ହେଲେ ତାହାର କାଣିଚିଏ କାମ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀ ଆସି ମାପଚୁପ କରୁଥିବା ବେଳେ କାମର ନାଗନ୍ଧ ଦେଖିବାକୁ ମିଳୁନି, ଯାହାକୁ ନେଇ ନିଜ ପାଇଁ ଗ୍ରାମବାସୀମାନେ ନିଜ ଖର୍ଚ୍ଚରେ ଏ ବାଉଁଶ ପୋଲ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ଆରେ ପକ୍କା ପୋଲ ନାହିଁ। ନବୀନ ପଟ୍ଟନାୟକ ଆସିଥିଲେ, ଶୁଭ ଦେଇକି ଯାଇଛନ୍ତି ଯେ ଆଜିକି ହେଇଗଲାଣି 15-16 ବର୍ଷ, ଏତେ ପର୍ଯ୍ୟନ୍ତ ସେ ପୋଲ ବି ହେଉନି। ମଝିରେ ମଝିରେ ଆସୁଛନ୍ତି, ଟେଷ୍ଟ କରିଦେଉଛନ୍ତି, ଏଠି ତାଡ଼ୁଛନ୍ତି, ସେଠି ତାଡ଼ୁଛନ୍ତି, ଏମିତିଆ କରିକି ଚାଲିଛନ୍ତି। ଆଉ ବାଧ୍ୟ ହେଇକି ବାଉଁଶ ପୋଲ କରିଛେ ଯିବା ଆସିବା କରିବା ପାଇଁ। ଖରା ଦିନଟା ଗାଁ ଲୋକ ସମସ୍ତେ ମିଶିକି। ବର୍ଷା ଦିନେ ହେଉଛି ପୋଲ ଭାସିଯାଏ, 20-25 କିଲୋମିଟର ବାଟ ବୁଲିକି ଯାଇ।
ସାହସ କରି ସଂସାର ଚଲାଇବାକୁ ଅନ୍ୟ ଦିନରେ ଯେଣତେଣ ଏହି ବାଉଁଶ ପୋଲରେ ଯାତାୟାତ କରନ୍ତି, କିନ୍ତୁ ବର୍ଷା ଦିନେ ଦୁଃଖ ଦୁଇ ଗୁଣା ହୁଏ। ବର୍ଷା ଦିନେ ବାଉଁଶ ପୋଲ ଭାସିଯାଏ, ନଦୀରେ ପାଣି ବଢ଼ିଯାଏ। ଏତେ ସବୁ ପରେ ବି ପ୍ରଶାସନ ବୋଧହୁଏ ଏକ ବଡ଼ ଦୁର୍ଘଟଣାକୁ ସତେ ଯେମିତି ଅପେକ୍ଷା କରିଛି। ବ୍ୟୁରୋ ଡିଜିଟାଲ ସହ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।